ରସୁଣ ଛୁଙ୍କରେ କୌଣସି ବି ଶାଗ ହଉ, ମଜା ବହୁତ ବଢ଼ିଆ ଆସେ ନା କ'ଣ? କିନ୍ତୁ ଯଦି ଶାଗ ମୁଗ ହେଇଥିବ ଆଉ ଏମିତି ଗୋଟେ ଚଟାକେଦାର ଛୁଙ୍କ ହବ, ତାହେଲେ ତ କ'ଣ ଆଉ କହିବି। ଭାତ ଥାଳି ତ ସରିଯିବ, କିନ୍ତୁ ଶାଗରୁ ମନ ଭରିବନି। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ବନେଇବା ଶାଗ ମୁଗ, ଯେଉଁଥିପାଇଁ ମୁଁ ଏଠି ଜହ୍ନି, ଆଳୁ, ବାଇଗଣ, ଖୁମ୍ବ ଆଳୁ, ପୋଟଳ, ସାରୁ ଆଉ କଖାରୁ ନେଇଛି। କଞ୍ଚା କଦଳୀ ପାଖରେ ନଥିଲା ମୋର। ଯଦି ଆପଣମାନଙ୍କ ପାଖରେ ଅଛି, ଚୋପା ଥାଇକି ଏମିତି ଚୁନ ଚୁନ କାଟି ନେବେ। କିଛି ଲେଉଟିଆ ଶାଗ, ଲେଉଟିଆ ଶାଗକୁ ଭଲ ଭାବରେ ବାଛିକି ମୁଁ ଧୋଇକି ନେଇ ଆସିଛି। ଟିକେ ଚାଙ୍ଗୁଡ଼ିରେ ରଖିଛି କି ଏକ୍ସେସ୍ ପାଣି ବାହାରି ଯାଉ। ତାପରେ ତାକୁ ମୁଁ ଚୁନ ଚୁନ କରିକି କାଟିକି ନେଇ ନେଇଛି। ଆପଣମାନେ ଲେଉଟିଆ ଶାଗ ବଦଳରେ ଏଠି କୋଶିଳା ଶାଗ ବି ୟୁଜ୍ କରିପାରିବେ। ଆମେ ଏଠି କ'ଣ କରିବା, ଆଗେ ମୁଗକୁ ଟିକେ ଭାଜି ନେବା। ତ ମୁଁ ଏଠି 1/4 କପ୍ ମୁଗ ଡାଲି ନେଇଛି, ଯାହାକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ୍ ଖରିକା ଚଲେଇକି ତାକୁ ଆମେ ଭାଜି ନେବା, ଟିକେ ପିଙ୍କିସ୍ କଲର୍ ଆସିବା ପର୍ଯ୍ୟନ୍ତ। ଏବେ ଆପଣମାନେ ଦେଖିପାରୁଥିବେ କଲର୍ ପିଙ୍କିସ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏ ମୁଗ ଡାଲିକୁ କଢ଼େଇରୁ କାଢ଼ିଦେବା ଆଉ ଭଲ ଭାବରେ ଧୋଇକି ଆଣିକି ସେଇ କଢ଼େଇରେ ପୁଣି ଦେଇଦେବା। କଢ଼େଇରେ ମୁଗ ଡାଲି ପକାଇ ସାରିଲା ପରେ, ଆଚ୍ଛା, ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି। ମୁଁ ଏଠି 1/4 କପ୍ ମୁଗ ଡାଲି ନେଇଛି। ବହୁତ ଲୋକ ଡାଲିର ପରିମାଣ ବେଶୀ ଭଲ ପାଆନ୍ତିନି ଶାଗରେ, ଆପଣ ୟାକୁ ଅଧା ବି କରିଦେଇ ପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 1 କପ୍ ପାଣି ଦେଲି, ତାପରେ ସବୁ ପରିବା ପକାଇଦେଲି। ପରିବା ଆଉ ଡାଲି ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଟିକେ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଢାଙ୍କୁଣୀ ଲଗେଇକି ଛାଡ଼ିଦେବା। ଢାଙ୍କୁଣୀକୁ ଟିକେ ଖାଲି ଏମିତି ଦର ଖୋଲା କରିବେ, ଯାହାଦ୍ୱାରା ଉତୁରିବନି। 4ଟା କଞ୍ଚା ଲଙ୍କା, 7ରୁ 8 କୋଲା ରସୁଣ। ରସୁଣ କୋଲା ଟିକେ ବଡ଼ ଅଛି, ସେଥିପାଇଁ ମୁଁ 8 କୋଲା ନେଇଛି। ଯଦି ଛୋଟ ଅଛି ତାହେଲେ ଟିକେ ବେଶୀ ପରିମାଣରେ ନେବେ। ଲଙ୍କା 4ଟା ନେଇଛି, ଟିକେ ରାଗୁଆ ରାଗୁଆ ଭଲ ଲାଗେ ବୋଲି, କିନ୍ତୁ ଆପଣମାନେ ଚାହିଁଲେ କମ୍ ବି କରିପାରିବେ। ତାକୁ ଛେଚିକି ରେଡ଼ି କରିକି ରଖିଦେଲି। ଥରେ ଶାଗକୁ, ମାନେ ଆମର ଯେଉଁ ପରିବାକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ପରିବା ତ ଆମର ସିଝିଗଲାଣି, କିନ୍ତୁ ମୁଗ ଡାଲି ସିଝିଛି କି ନାହିଁ ଟିକେ ଦେଖିଦେଉଛି ମୁଁ। ଯେଉଁମାନଙ୍କୁ ଟିକେ ଟାଣୁଆ ଡାଲି ଭଲ ଲାଗେ, ସେ ମୁତାବକ ମୁଗ ଡାଲି ଏଇଠି ସିଝିଗଲାଣି। ଆପଣମାନେ ଚାହିଁଲେ ଏଇ ଜାଗାରେ ଶାଗ ପକେଇ ପାରିବେ, କିନ୍ତୁ ମୋତେ ଆଉ ଟିକେ ନରମ ଡାଲି ଭଲ ଲାଗେ, ସେଥିପାଇଁ ମୁଁ ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ରଖିଦେଇଥିଲି। ସବୁ ପାଣି ଶୁଖିଯାଇଛି। ଏଇ ଜାଗାରେ ଆମେ ଆମ ଶାଗକୁ ପକେଇଦେବା। ଶାଗ ମୁଗ, ଲେଉଟିଆ ଶାଗ, କୋଶିଳା ଶାଗ, ସଜନା ଶାଗ, ସବୁ ପ୍ରକାର ଶାଗରେ ତିଆରି ହେଇପାରିବ, କିନ୍ତୁ ବେଶୀ ଭଲ ଲାଗେ କାହାକୁ କେଉଁ ଶାଗରେ, ସେଇଟା ଆପଣମାନଙ୍କ ଇଚ୍ଛା। ଆପଣମାନଙ୍କୁ ଯେଉଁ ଶାଗ ବି ଭଲ ଲାଗେ, ପ୍ରୋସେସ୍ ପୁରା ସେମ୍, ଖାଲି ଶାଗ ଚେଞ୍ଜ କରିପାରିବେ। ଏବେ ଡାଲି ଆଉ ପରିବା ସାଙ୍ଗରେ ଶାଗକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ମିକ୍ସ କରିକି ତାକୁ ଢାଙ୍କୁଣୀ ଲଗେଇକି ଆମେ କ'ଣ କରିବା, ଆଉ 5 ମିନିଟ୍ ପାଇଁ ତାକୁ ଟିକେ ଲୋ ଫ୍ଲେମ୍ରେ ସିଝେଇବା। ବହୁତ ଲୋକ କ'ଣ କରନ୍ତି ନା, ଶାଗ ଟିକେ ଟାଣୁଆ ଟାଣୁଆ ଥିଲେ ଭଲ ଭଲ ପାଆନ୍ତି, ଆଉ ବହୁତ ଲୋକ ଶାଗ ନରମ ହେଇଗଲେ, ଘାଣ୍ଟି ହେଇଗଲେ ଭଲ ପାଆନ୍ତି। ତ ସେ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ୟାକୁ ସିଝେଇବେ। ମୁଁ ମଝି ମଝିଆ ଥିଲେ ଭଲ ପାଏ, ବେଶୀ ସିଝି ନଥିବ କି ବେଶୀ ଟାଣୁଆ ନଥିବ। ଏବେ ଶାଗ ଦେଖିପାରୁଥିବେ ସିଝିଗଲାଣି, କିନ୍ତୁ ଖରିକାରେ ଟିକେ ଏମିତି ଗୋଳେଇ ଦେଲେ କ'ଣ ହେବ, ଡାଲି ବି ମିକ୍ସ ହେଇଯିବ ଆଉ ଯେଉଁ ସାରୁ ପରିବା ସବୁ ପକେଇଛନ୍ତି ସିଏ ବି ଶାଗ ସାଙ୍ଗରେ ମିକ୍ସ ହେଇଯିବ, ଯାହାଦ୍ୱାରା ଆମ ଶାଗ ଏମିତି ଲୁଟପୁଟ ହେବ, ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଏବେ ଆମେ ଶାଗକୁ ଛୁଙ୍କି ନେବା। ତ ଏଇ କଢ଼େଇରୁ ମୁଁ ଶାଗକୁ କାଢ଼ିକି ଆଉ ଗୋଟେ ବାସନରେ ରଖିଦେଲି ଆଉ ଟିକେ ଧୋଇକି ନେଇ ଆସିଛି। ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଜିରା, ସୋରିଷ, ହିଙ୍ଗୁ ପକେଇବାକୁ ବିଲକୁଲ ଭୁଲିବେନି। ହିଙ୍ଗୁ ଶାଗରେ ବହୁତ ବଢ଼ିଆ ବାସ୍ନା ଆସେ। ତା ସାଙ୍ଗରେ 2ଟା ଶୁଖିଲା ଲଙ୍କାକୁ ଟିକେ ଛିଣ୍ଡେଇକି ପକେଇଦେବା। ଭଲ ଭାବରେ ଫୁଟିଗଲା ପରେ ରସୁଣ ଆଉ କଞ୍ଚା ଲଙ୍କାକୁ ବି ଆମେ ଯେଉଁ ଛେଚିକି ରଖିଥିଲେ ତାକୁ ପକେଇଦେବା। ରସୁଣ ଆଉ କଞ୍ଚା ଲଙ୍କାକୁ ବିଲକୁଲ ଲାଲ କରିବେନି, 1 ମିନିଟ୍ ପାଇଁ ବାସ୍ ଏମିତି ଭାଜି ସାରିଲା ପରେ ଆମର ଯେଉଁ ଶାଗ ମୁଗ ସିଝେଇକି ରଖିଥିଲେ ଆମେ ତାକୁ ପକେଇଦେବା। ଶାଗ ମୁଗ ରେଡ଼ି ହେଇଯାଇଛି। ଏଇ ଶାଗ ମୁଗ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ରସୁଣରେ ତିଆରି ଦେଖେଇଲି। ମନ୍ଦିରରେ କେମିତି ଶାଗ ମୁଗ ହୁଏ ସେ ରେସିପି ବି ବହୁତ ଜଲ୍ଦି ନେଇକି ଆସିବି। ତାହେଲେ ଆପଣମାନେ ଏ ଶାଗ ମୁଗକୁ ଟ୍ରାଏ କରନ୍ତୁ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗରେ ସେୟାର କରନ୍ତୁ। ବହୁତ ଜଲ୍ଦି ପୁଣି ଦେଖାହବ। ଜୟ ଜଗନ୍ନାଥ।